କଥାରେ ଅଛି, ନିଜ ରକ୍ତ ରକ୍ତକୁ ଟାଣେ, ସେ ଯେତେ ଦୂରରେ ରହୁନା କାହିଁକି। ଆଉ ଏକଥା ପ୍ରମାଣ କରିଦେଇଛି କରୋନା ମହାମାରୀ। ବାହାର ରାଜ୍ୟରେ ଦାଦନ ଖଟୁଥିବା ସବୁ ଲୋକଙ୍କର ସେମାନଙ୍କର ଘର ଓ ଗାଁ ମନେ ପଡ଼ିଛି। କିଏ ସାଇକେଲ ଚଳାଇ ତ କିଏ ଟ୍ରକ୍ ବସ୍ରେ ଲଦି ହୋଇ ତ ଆଉ କିଏ ଶହ ଶହ କିଲୋମିଟର ଚାଲି ଚାଲି ଧାଇଁ ଆସିଥିଲେ ନିଜ ଗାଁକୁ। ଫେରିବା ପରେ ନିଜ ଗାଁରେ ପାଇଥିବା ଗୋଟି ଗୋଟି କଷ୍ଟ ଯନ୍ତ୍ରଣାକୁ ଆଧାର କରି ତିଆରି ହୋଇଛି ନାଟକ ଆମ ଘର। କରୋନା ପ୍ରଭାବରେ ପ୍ରବାସୀଙ୍କ ସତ ଘଟଣାକୁ ଭିତ୍ତି କରି ରଚନା ହୋଇଥିବା ଏହି ନାଟକ ଲୋକଙ୍କ ମନକୁ ବେଶ୍ ଛୁଇଁଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ନିକଟରେ ଶ୍ରୀ ଅରବିନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ଏହି ସଚେତନ ଧର୍ମୀ ନାଟକ ପରିବେଷଣ ହୋଇଯାଇଛି। କରୋନାର ଭୟାବହତାକୁ ନଜରରେ ରଖି କିଛି କଳାକାରଙ୍କୁ ନେଇ ନାଟକ ମାଧ୍ୟମରେ ଜନସମାଜକୁ ସତର୍କ କରିବା ଏହି ନାଟକର ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱର ନାଟ୍ୟ ଚେତନା ତରଫରୁ ପରିପ୍ରକାଶ ସୁବୋଧ ପଟ୍ଟନାୟକ ନାଟକର ରଚନା ସହିତ ନିର୍ଦ୍ଦେଶନା ଦାୟିତ୍ୱ ନେଇଥିଲେ। ନାଟକ ପରିବେଷଣରେ ଦର୍ଶକ ସ୍ତମ୍ଭୀଭୂତ କରାଇ ଅନେକ ପ୍ରଶଂସା ସାଉଁଟିଥିଲେ ସୁବୋଧ ଓ ନାଟ୍ୟ ଚେତନା ଅନୁଷ୍ଠାନ।
ଆମେ ଗୋଟେ ଅଭିଯାନରେ ବାହାରିଛୁ ଯେ ଆମ ଭିତରେ ଥିବା ସାମାଜିକ ବନ୍ଧନ କେମିତି ଜୀବନର ଜୀବନ ସହିତ ଭେଟାଭେଟି ହେବ ଏବଂ ତା ଛଡ଼ା ଆମ ଭିତରେ ନାଟକର ଭୂମିକା ଯେକୌଣସି ପ୍ରକାରର ଗୋଟେ ଆପଦ ବିପଦ ବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବ, ସେଇ ପ୍ରକାରର ଗୋଟେ ଉଦାହରଣ ନେବା ପାଇଁ ଚେଷ୍ଟା କରିଛୁ। ଏ ନାଟକରେ ଆମେ ସାରା ଓଡ଼ିଶା ଭିତରେ ଶ୍ରମିକମାନଙ୍କର ଗୋଟେ କାହାଣୀ ନେଇଛୁ, ଯେଉଁମାନେ ଲମ୍ବା ରାସ୍ତା ନେଇ ଫେରିଛନ୍ତି ବିଭିନ୍ନ ଦୂର ଦୂରାନ୍ତର ସହରମାନଙ୍କରୁ ନିଜ ନିଜ ଗାଁକୁ, ଏଇ ଆଶାରେ ଯେ ସେ ତାଙ୍କ ନିଜ ମା କୋଳକୁ ଫେରୁଛନ୍ତି। ସେମିତି ଏକ କାହାଣୀର ପ୍ରଚ୍ଛଦପଟର କଥା ହେଉଛି ଯେ ଆମ ଭିତରେ ଏଇ ଏକତାର ମନ, ଏକାଠି ହେବାର ମନ ସମସ୍ତଙ୍କ ଭିତରେ ଅଛି ଏବଂ ନାଟୁଆମାନଙ୍କର ଗୋଟେ କରୋନା ସମୟରେ ଚୁପ୍ ରହିବା ଉଚିତ ନୁହେଁ, ସେମାନେ ମଧ୍ୟ କରୋନା ଯୋଦ୍ଧା ହେବା ଉଚିତ।
ଚିଲିକାରୁ ଚନ୍ଦନ ସୁନ୍ଦରାଇଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।